କମ୍ପାନୀ ରାଜ ଚଲିବ ନାହିଁ, ଚାଷୀ ଶୋଷଣ ବନ୍ଦ କର। ଆମର 2021 ଖରିଫର ଫସଲ ବୀମା ଟଙ୍କା ପ୍ରାପ୍ୟ ପାଇବା ପାଇଁ ପଦ୍ମପୁର ଉପଖଣ୍ଡ ତଥା ସମଗ୍ର ବରଗଡ଼ ଜିଲ୍ଲାର ଚାଷୀ ଗତ ନଭେମ୍ବର ମାସରୁ ବିଭିନ୍ନ ଆନ୍ଦୋଳନ ଆଲୋଚନା କରିଆସୁଛୁ। ତଥାପି ଏପର୍ଯ୍ୟନ୍ତ HDFC Ergo company ବୀମା ପ୍ରାପ୍ୟ ପ୍ରଦାନ କରିନାହିଁ। ତେଣୁ ଆଜି ସମଗ୍ର ପଦ୍ମପୁର ଉପଖଣ୍ଡ ବନ୍ଦ ପାଳନ ସହିତ ବରଗଡ଼ରେ ଆଜି 2 ଘଣ୍ଟିଆ ରେଲ ରୋକ କାର୍ଯ୍ୟକ୍ରମ ନିଆଯାଇଛି। ବୀମା କମ୍ପାନୀ ଜିଲ୍ଲା ପ୍ରଶାସନ ତଥା ରାଜ୍ୟ ସରକାରଙ୍କ କ୍ରପ୍ କଟିଂ ରିପୋର୍ଟକୁ ଅବମାନନା କରି କ୍ଲେମ୍ ଦେବାରେ ଚଞ୍ଚକତା କରୁଛି, ଯେଉଁଥିରେ କି କେନ୍ଦ୍ର ସରକାରଙ୍କର ହସ୍ତକ୍ଷେପ କରିବାର ଆବଶ୍ୟକତା ଅଛି। ଆଜି ଏହି ସିମ୍ବଲିକ୍ ପ୍ରତିବାଦରେ ଆମେ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରୁଛୁ ଯେ କମ୍ପାନୀ ଉପରେ ଚାପ ସୃଷ୍ଟି କରି ସେ ବରଗଡ଼ ଜିଲ୍ଲା ଚାଷୀଙ୍କର ସମଗ୍ର ପ୍ରାପ୍ୟ ପ୍ରଦାନର ବ୍ୟବସ୍ଥା କରନ୍ତୁ।
ଆମର ପଦ୍ମପୁର ସବ୍ ଡିଭିଜନରେ ସେମାନେ ସବୁ ଅଫିସ ଘେରାଉ କରିଛନ୍ତି, ବନ୍ଦ କରିଛନ୍ତି। ଆଉ ଆମ ବରଗଡ଼ ସବ୍ ଡିଭିଜନରେ ସବୁ ଜାଗାରେ ଧାରଣା ଦେଇଛନ୍ତି, ସବୁ ତହସିଲ ଅଫିସ, ବ୍ଲକ ଅଫିସରେ, ଆଉ ରେଳ ରୋକ କରିଛନ୍ତି। ଆଉ ତାଙ୍କର ଡିମାଣ୍ଡ ଯେଉଁଟା ଥିଲା ତାକୁ ଆମର ଜିଲ୍ଲା ପ୍ରଶାସନ ତରଫରୁ ଇନକ୍ୱାରି ଫିନକ୍ୱାରି କରିକିରି ଆମେ ସବୁ ରିପୋର୍ଟ ଦେଇଦେଇଛୁ। ତାପରେ ସେମାନଙ୍କର ଦାବି ଅଛି ଯେ ସେ ପୁରୁଣା ପଇସା ଦେବା ପାଇଁ, ସେଇଟା that will between the company and the farmers. ଆଉ ସେଟା ତାଙ୍କର ଟେକ୍ନିକାଲ ଜିନିଷ ଅଛି ଇନ୍ସୁରାନ୍ସର, ଯେଉଁଟାକି ସେ ଇନ୍ସୁରାନ୍ସ ବାଲା ଜାଣିଥିବେ। କିନ୍ତୁ ଆମକୁ ଯାହା ସେ ଇନ୍ସୁରାନ୍ସ ବାଲା ମାଗିଥିଲେ ଡାଟା, ଯାହା ମାଗିଥିଲେ ସାହାଯ୍ୟ, ଜିଲ୍ଲା ପ୍ରଶାସନ ତରଫରୁ ସବୁ କରିଦିଆଯାଇଛି। ସେଇଟା ତ ଯେହେତୁ ଏଇଟା ଇନଭଲ୍ଭ କରୁଛି ଗୋଟେ ପ୍ରାଇଭେଟ୍ କମ୍ପାନୀ, ଆମେ ସେଟାରେ କିଛି କହିପାରିବୁ ନାହିଁ।